ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 23 ତାରିଖ, 2022 ମସିହା ରବିବାର। ଆଜି ଧନ୍ୱନ୍ତରୀ ଜୟନ୍ତୀ ଓ ନରକ ଚତୁର୍ଦ୍ଦଶୀ। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 47 ମିନିଟ୍ 59 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 15 ମିନିଟ୍ 1 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌରଚଳନେ ତୁଳାର 7 ଦିନ। ତ୍ରୟୋଦଶୀ ତିଥି 6ଟା 11 ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଚତୁର୍ଦ୍ଦଶୀ ତିଥି। ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜି ବାଇଗଣ ବା ବିରି ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ ରହୁଛି ସକାଳ 6ଟା 37 ମିନିଟ୍ ଠାରୁ 9ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା 2 ମିନିଟ୍ ଠାରୁ 5ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁରିଷ୍ଟ ଅଶୁଭ ସମୟ ରହୁଛି ସକାଳ 10ଟା 6 ମିନିଟ୍ ଠାରୁ 12ଟା 8 ମିନିଟ୍ ପର୍ଯ୍ୟନ୍ତ। ତ୍ରୟୋଦଶୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ଆଜି ମେଷ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ସଙ୍ଗୀତ ପ୍ରେମୀ ହୋଇଥାନ୍ତି, ସାହାଯ୍ୟକାରୀ ମନୋଭାବ ତାଙ୍କର ଥାଏ, ସଫଳ ବ୍ୟବସାୟୀ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଯୋଗୁଁ ଅନ୍ୟ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ବନ୍ଧୁ ସହାୟତାରୁ ଉପକୃତ ହେବେ। ସ୍ୱଚ୍ଛ ଆୟର ସୂଚନା ମିଳୁଛି। ବ୍ୟବସାୟ ସୁରୁଖୁରୁରେ ଚାଲିବ। ସୁସ୍ଥ ଓ ନିରାମୟ ଜୀବନ ଯାପନ କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆକସ୍ମିକ ଆବଶ୍ୟକତା ପୂରଣ ସକାଶେ ଋଣ ସୂତ୍ରରେ ଅର୍ଥ ଲାଭ କରିବେ। କାର୍ଯ୍ୟ ସହଜ ସୁଲଭ ହେବ। କୂଳ ଉଦ୍ଧାରକ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ଯଶସ୍ୱୀ ହେବେ ଆପଣ। ପରିବାର ପ୍ରତି ସ୍ନେହଭାବ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପରିସ୍ଥିତିର ଭାରସାମ୍ୟ ରକ୍ଷା କରିବାକୁ ଆଜି ମିଥ୍ୟାଳାପ କରିବାକୁ ପଡ଼ିପାରେ। କାର୍ଯ୍ୟକୁ ଶୃଙ୍ଖଳିତ କରିପାରନ୍ତି। ଭ୍ରମଣରୁ ସୁଫଳ ମିଳିବ ଆପଣଙ୍କୁ। ଭାଗ୍ୟଶାଳୀ ହେବେ। ଦିନଟି ଭୋଗ ବିଳାସ ବ୍ୟସନରେ କଟାଇ ପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଖଳ ଲୋକଙ୍କ କଥାରେ ଭଲ ସମ୍ପର୍କ ଥିବା ବ୍ୟକ୍ତିଟି ଭୁଲ ଧାରଣା ପୋଷଣ କରିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ସ୍ୱାଭିମାନୀ ହେବେ ଆପଣ ଆଜି। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶତ୍ରୁମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯାଇପାରେ। ରାଜନୀତି କୂଟନୀତି କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଆର୍ଥିକ ସମସ୍ୟା ଦୂର ହୋଇଯାଇପାରେ। ମାନ ସମ୍ମାନ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ସମସ୍ତ କାର୍ଯ୍ୟରେ ସୁଫଳ ହେବେ। ସାମୂହିକ ସୁସମ୍ପର୍କ ସ୍ଥାପନ କରିବେ। ଲକ୍ଷ୍ୟ ଅନୁଯାୟୀ କାର୍ଯ୍ୟ ହାସଲ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ବଢ଼ିଯାଇପାରେ। ଅଭାବ ଦୂର ହେବ ଆପଣଙ୍କର ଆଜି। ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ। ସୁସ୍ଥ ଓ ନିରାମୟ ରହିବେ ଆପଣ। ସାମାନ୍ୟ ଚକ୍ଷୁପୀଡ଼ା ଅନୁଭବ କରିପାରନ୍ତି ଆପଣ।
ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ସକାଳୁ ବନ୍ଧୁଙ୍କ ନିକଟରୁ କିଛି ଶୁଭ ଖବର ପାଇ ମନ ଖୁସି ହୋଇପାରେ ଆପଣଙ୍କର। ଆପଣଙ୍କୁ ଆଜି ଧନ ମାନ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରେ। ମାନସିକ ଶାରୀରିକ ସ୍ତରରେ ପ୍ରଫୁଲ୍ଲିତ ରହିବେ। କିଛି ଦ୍ରବ୍ୟ କିମ୍ବା କିଛି ବସ୍ତୁ କ୍ରୟ କରିପାରନ୍ତି। ଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଭାବରେ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବାର ଆଶା ରହିଛି। କଳହଠାରୁ ଦୂରେଇ ରହିବାକୁ ପଡ଼ିବ ଆପଣଙ୍କୁ। ଉଦାର ପ୍ରକୃତିର ଆପଣ ହେବେ। ଦାନ ଧର୍ମକୁ ଆପଣେଇ ନେବେ। ସୁଖଭୋଗୀ ହୋଇପାରନ୍ତି ଆପଣ ଆଜି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆର୍ଥିକ ଅନଟନ ଲାଗି ରହିଥିବା କାରଣରୁ ସାମୟିକ ମାନସିକ ଅସ୍ଥିରତା ଦେଖାଦେଇପାରେ। କାର୍ଯ୍ୟରେ ସଫଳତା ଲାଭ କରିବେ। ମନ ପ୍ରସନ୍ନ ରହିବ। ଆସ୍ତିଷ୍କ ହୋଇପାରନ୍ତି। ଆଉ ମିଷ୍ଟଭାଷୀ ହୋଇପାରନ୍ତି। ଥଣ୍ଡା କଫରେ ଆଜି ସାମାନ୍ୟ ପୀଡ଼ା ଅନୁଭବ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି। ଭାଗ୍ୟରେ ଉନ୍ନତି ଘଟିବ। ଧନ ଲାଭର ସୁଯୋଗ ରହିଛି। ପରମ ଭାଗ୍ୟଶାଳୀ ହେବେ। ମିତ୍ର ସୁଖ ମିଳିବ ଆପଣଙ୍କୁ ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଶ୍ରୀ ଚନ୍ଦ୍ର ଭୋଗ ହୋଇଥିବାରୁ ଆୟ ଆଜି ସାମାନ୍ୟ ଅଧିକ ହେବ। ବନ୍ଧୁ ଓ ସରକାରୀ ସହାୟତା ମିଳିପାରେ। ଆକସ୍ମିକ ଭାବେ ଧନର ଆଗମନ ହୋଇପାରେ। ଅଧିକାଂଶ ସମୟରେ ଅପୂରଣୀୟ ଆଶା ମନରେ ନିରାଶ ଭାବ ସୃଷ୍ଟି କରିଦେଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଜନହିତକର କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି। ଆପଣ ଆଜି ଉଚ୍ଚ ବର୍ଗର ଲୋକମାନଙ୍କୁ କିଛି ସାହାଯ୍ୟ କରିଦେଇପାରନ୍ତି। ସୁମଧୁର କଥା କହି ଅନ୍ୟକୁ ଆପଣାର କରିବେ, ଯାହାକି କାମ ହାସଲରେ ସାହାଯ୍ୟ କରିବ ଆପଣଙ୍କୁ। ଘାତଚନ୍ଦ୍ର ଭୋଗ ହୋଇଥିବାରୁ ସତର୍କରେ ଚଳିବାକୁ ଚେଷ୍ଟିତ ହେବେ। ଆଖିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମଧୁରଭାଷୀ ହେବେ। ଧାର୍ମିକ ପ୍ରବୃତ୍ତିର ହେବେ ଆଜି। ଏବେ ଜାଣିବା ଆଜିର ଅମୀୟ ବାଣୀ କଣ ରହିଛି। ଆଜିର ଅମୀୟ ବାଣୀରେ ରହିଛି, ଘରଠାରୁ ଯେପରି କବାଟ ଛୋଟ ହୋଇଥାଏ, କବାଟ ଠାରୁ ଯେପରି ତାଲା ଛୋଟ ହୋଇଥାଏ, ତାଲାଠୁ ଚାବି ଛୋଟ ହୋଇଥାଏ, ସେହି ଛୋଟ ତାଲାରେ ପୁରା ଘରର କବାଟ ଖୋଲା ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଦେଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କଣ ରହିଛି। କେଉଁ ସବୁ ଗଛ ଘର ପାଖରେ ବା ବାଡ଼ିରେ ଲଗାଇଲେ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ, ଆସନ୍ତୁ ଜାଣିବା। ଅଁଳା ଗଛ। ଘରର ବଗିଚାରେ ଅଁଳା ଗଛ ଲଗାଇବା ଦ୍ୱାରା ସୁଖ ବଜାୟ ରହିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରର ଅଗଣାରେ ଅଁଳା ଗଛ ରହିଥାଏ, ସେଠାକାର ଲୋକ କମ୍ ରୋଗରେ ପଡ଼ିଥାନ୍ତି। ଅଁଳା ଗଛ ଲଗାଇବା ବେଳେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁ ଅନୁସାରେ ଅଁଳା ଗଛ ଘରର ପୂର୍ବ ଦିଗରେ ଲଗାଇବା ଉଚିତ। ନଡ଼ିଆ ଗଛ। ବାସ୍ତୁ ଅନୁସାରେ ଯେଉଁ ଘର ଅଗଣାରେ ନଡ଼ିଆ ଗଛ ଲଗାଯାଇଥାଏ, ସେଠାରେ ରହୁଥିବା ଲୋକଙ୍କୁ ସମାଜରେ ସବୁବେଳେ ମାନ ସମ୍ମାନ ଓ ଆଦର ମିଳିଥାଏ। ଏହି ଘରର ଲୋକେ ଯେଉଁ କାମ ନୂଆ କରି ଆରମ୍ଭ କରିଥାନ୍ତି, ତାଙ୍କୁ ସେହି କାମରେ ପ୍ରତିଷ୍ଠା ମଧ୍ୟ ମିଳିଥାଏ। କଦଳୀ ଗଛ। ଶାସ୍ତ୍ର ଅନୁସାରେ କଦଳୀ ଗଛ ପିଲାଙ୍କ ପାଇଁ ଶୁଭ ହୋଇଥାଏ। କଦଳୀ ଗଛ ତଳେ ବସି ପାଠ ପଢ଼ିବା ଦ୍ୱାରା ପିଲାଙ୍କ ଜ୍ଞାନ ଏବଂ ଏକାଗ୍ରତା ବୃଦ୍ଧି ହେଇଥାଏ। ନିମ ଗଛ। ନିମ ଗଛ ସୁଖ ସୁବିଧା ସହ ଘର ଲୋକମାନଙ୍କୁ ଖରାପ ଦୃଷ୍ଟିରୁ ମଧ୍ୟ ବଞ୍ଚାଇବାରେ କାମ କରିଥାଏ। ଅଁଳା ଗଛ ଭଳି ନିମ ଗଛ ଯେଉଁ ଘରେ ରହିଥାଏ, ସେଠାରେ ଲୋକମାନେ ମଧ୍ୟ କମ ରୋଗରେ ପଡ଼ିଥାନ୍ତି। ଓସ୍ତ ଗଛ।
ଓସ୍ତ ଗଛ ଘରେ ଆପଣା ଛାଇଁ ଉଠିବା ଶୁଭ ସଂକେତ ହୋଇନଥାଏ। ଯଦି ଆପଣ ଏହାକୁ ନିଜ ହାତରେ ଲଗାଇବେ ଏବଂ ଏହାର ଯତ୍ନ ନେବା ସହ ନିୟମିତ ପୂଜା କରିବେ, ତେବେ ଏହା ଆପଣଙ୍କ ପାଇଁ ଫଳଦାୟକ ରହିବ। ଓସ୍ତ ଗଛ ଘରେ ଲଗାଇବା ଦ୍ୱାରା ଜୀବନରେ ଧନ ଦୌଲତର ଅଭାବ ରହିନଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।